ସନ୍ତୁଳା ତ ବହୁତ ଜଣ ବହୁତ ପ୍ରକାର ବନେଇଥାନ୍ତି। କିଛି ଜଣ ହଳଦୀ ଦେଇକି, କିଛି ଜଣ ନ ଦେଇକି, ଆଉ କିଛି ଜଣ କ୍ଷୀର ବି ଆଡ଼୍ କରିଥାନ୍ତି। ଆମ ଚ୍ୟାନେଲରେ ମଧ୍ୟ ଆଗରୁ ଦୁଇ ପ୍ରକାର ରେସିପି ସନ୍ତୁଳାର ଅପଲୋଡ଼ ହେଇଛି, କିନ୍ତୁ ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣରେ, ଯେଉଁଥିପାଇଁ ମୋତେ ବହୁତ ରିକ୍ୱେଷ୍ଟ ମଧ୍ୟ ଆସିଥିଲା, ଯାହାକୁ ଆରାମସେ ଖାଇପାରିବେ ଶ୍ରାବଣ ମାସରେ, ଅନ୍ୟ ଦିନ ପାଇଁ ମଧ୍ୟ ବେଷ୍ଟ ହେଇଥାଏ।
ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସାଇ ଦେଉଛି ପ୍ରେସର କୁକର୍କୁ, ଯେଉଁଥିରେ ଟିକେ ଜଲ୍ଦି ହେଇଥାଏ। ଆପଣ ଚାହିଁଲେ ଖୋଲା ଜାଗାରେ ବି ବନେଇ ପାରିବେ। ତ ଏଠି ମୁଁ ଚା ପିଇବା କପ୍ରେ 2 କପ୍ ପାଣି ଦେଇଦେଉଛି। ଧ୍ୟାନ ରଖିବେ, ସନ୍ତୁଳାରେ ଖୁବ୍ କମ୍ ପାଣି ୟୁଜ୍ କରିବେ। ତା ସାଙ୍ଗକୁ ଫୁଟିଗଲା ପରେ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ଅଧା ଚାମଚ ହଳଦୀ ଗୁଣ୍ଡ। ଜେନେରାଲି ମୁଁ ହଳଦୀ ଗୁଣ୍ଡ ସନ୍ତୁଳାରେ ୟୁଜ୍ କରିନଥାଏ, କିନ୍ତୁ ଆଜି ମୁଁ ଏଠି ଖୁବ୍ କମ୍ ଦେଉଛି। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ବଡ଼ ବଡ଼ ସାଇଜ୍ର କଟା ପରିବାକୁ ସବୁ ଦେଇଦେବା। ପରିବାରେ ଏଠି ମୁଁ ନେଇଯାଇଛି ବାଇଗଣ, ସାଙ୍ଗକୁ ଚୋପା ଥାଇକି ଆଳୁ, ଯଦି ଖାଉନାହାନ୍ତି ସ୍କିପ୍ କରିପାରିବେ। ତା ସାଙ୍ଗକୁ କଞ୍ଚା କଦଳୀ, ଚୋପା ଥାଇକି ବଡ଼ ସାଇଜ୍ର କଟା ବୋଇତ କଖାରୁ, ଆଉ ମଞ୍ଜି ସାଙ୍ଗକୁ ଚୋପା କାଢ଼ି ନେଇଥିବା ଅମୃତଭଣ୍ଡାକୁ ବି ଏଠି ମୁଁ ଦେଇଦେଲି। ତା ସାଙ୍ଗକୁ ପୋଟଳ ଆଉ କାଙ୍କଡ଼ ବି ନେଇଛି। ଯେହେତୁ ଏ ଆମର ମିକ୍ସ ଭେଜ୍ ସନ୍ତୁଳା, ତେଣୁ ମିଶାମିଶି ପରିବା ଯାହା ଆଭେଲେବୁଲ୍ ଥିଲା ନେଇଯାଇଛି। ଯାହା ଆପଣଙ୍କୁ ପସନ୍ଦ ଖାଆନ୍ତି କିମ୍ବା ଆଭେଲେବୁଲ୍, ସେ ଅନୁସାରେ ଆପଣ ଏଠି ଦେଇପାରିବେ। କିନ୍ତୁ ସନ୍ତୁଳାରେ ବେସିକ୍ ପରିବା ହେଲା ଅମୃତଭଣ୍ଡା, ବାଇଗଣ, ଆଳୁ କିମ୍ବା କଖାରୁ। ତ ଏବେ ଆକୁ ଆମେ ଲିଡ୍ ଲଗାଇ ନେଇକି ସିଝେଇବା ପାଇଁ ଛାଡ଼ିଦେବା କିଛିଟା ହ୍ୱିସିଲ୍ ଦେଇକି। ଆଉ ଅଟୋମେଟିକ୍ ଏୟାର ଚାଲିଗଲା ପରେ ସବୁ, ତାପରେ ଯାଇକି ମୁଁ ପ୍ରେସର କୁକର୍ର ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି, ପରିବା ଏଠି ଆମର କେତେ ବଢ଼ିଆ ସିଝି ଯାଇଛି, କିନ୍ତୁ ବହୁତ ପୁରା ସିଝିକି ବିଲକୁଲ ବି ମିଶି ଯାଇନି, ଯେଉଁଟାକି ଗୋଟା ଗୋଟା ହେଇ ରହିବା ଦରକାର। ଏଥିପାଇଁ ଏଠି ମୁଁ ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟିଏ, ଟୋଟାଲ୍ ଦୁଇଟି ଦେଇଦେଇଛି। ତ ଆକୁ ଏବେ ଆମେ ରଖିଦେବା ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ତା ପାଇଁ ପ୍ରଥମେ ଆମେ ଛୁଙ୍କ ବନେଇ ନେବା। ତ ଗରମ କଡ଼େଇରେ ଏଠି ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ଯଦି ଖାଉଛନ୍ତି ତେବେ ନିହାତି ଭାବରେ ସୋରିଷ ତେଲ ଦେଇ ଦେଖିବେ। ତ ଭଲସେ ଗରମ ହେଇଯାଇଥିବା ତେଲରେ ଏଠି ମୁଁ ପଞ୍ଚ ଫୁଟଣ ଅଧା ଚାମଚ ଦେଇଦେଲି। ଯଦି ଖାଉନାହାନ୍ତି ପଞ୍ଚ ଫୁଟଣ, ତେବେ ଆ ଜାଗାରେ ଜିରା ସୋରିଷ ଫୁଟେଇ ନେବେ। ସାଙ୍ଗକୁ କିଛି ଶୁଖା ଲଙ୍କା ଦେଇକି ଲୋ ଫ୍ଲେମ୍ରେ ସବୁକୁ ବଢ଼ିଆ ସେ କଡ଼ା କରିକି ଭାଜି ନେବା। ତାପରେ ଏଠି ମୁଁ ଦେଇଦେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଆକୁ ବି ସେମିତି ଆମେ ଲୋ ଫ୍ଲେମ୍ରେ ଟିକେ ଖାଲି ଭାଜି ନେବା 30-40 ସେକେଣ୍ଡ ପାଇଁ, କାରଣ ଟମାଟୋକୁ ସିଝାଇଲା ବେଳେ ପରେ ପୁଣି ଏ ବି ଭାଜି ହେବ। ତ ଏଠି ମୁଁ ବଡ଼ ବଡ଼ ସାଇଜ୍ର ଟମାଟର କଟା ବି ଦେଇଦେଲି, ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ ଦେଇକି ଆକୁ କିନ୍ତୁ ପ୍ରଥମେ ଆମେ ଏମିତି ତେଲରେ 30-40 ସେକେଣ୍ଡ ପାଇଁ ସେମିତି ଭାଜି ନେବା। ତାପରେ ସିଝିବା ପାଇଁ ପାଣି ଦେଇଦେବା। ନର୍ମାଲ ପାଣି ଦେଇପାରିବେ, ମୁଁ ଏଠି ସନ୍ତୁଳାର ଯେଉଁ ପାଣିଟା ରହିଛି ତାକୁ କିଛି ଦେଇଦେଉଛି। ଆଉ ଭଲସେ ଗୋଳେଇ ନେଲା ପରେ ସିଝେଇବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ପାଇଁ। ତ 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ବଢ଼ିଆ ସିଝି ଯାଇଛି, କିନ୍ତୁ ବହୁତ ତାକୁ ଚାପିବେନି କି ଅଧିକା ବି ସିଝେଇବାର ନାହିଁ। ହାଲକା ଏମିତିଆ ଚାପି ନେଇକି ତାପରେ ଆମେ ସିଝେଇ ରଖିଥିବା ପରିବାକୁ ପାଣି ସାଙ୍ଗରେ ସବୁ ଦେଇକି ଭଲସେ ପ୍ରଥମେ ଗୋଳେଇ ନେବା। ଆଉ ଏଇ ଯେଉଁ ପତଳା ପତଳା ଝୋଳ ଅଛି ଟିକେ, ତାକୁ ଟିକେ ବହଳିଆ ଖାଲି କରିବା ପାଇଁ କିଛିଟା ବାଇଗଣ, ଆଳୁ ଆଉ କଞ୍ଚା କଦଳୀକୁ ଆପଣ ଟିକେ ହାଲକା ସେ ଚାପି ନେବେ। ଆଉ ଏଇ ସମୟରେ ମଧ୍ୟ ଧ୍ୟାନ ରଖିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ତ ତାପରେ ଲାଷ୍ଟକୁ ଏଠି ମୁଁ ଆଡ଼୍ କରିଦେଉଛି ଭାଜି ନେଇଥିବା ବଡ଼ି ଢେର ସାରା, ଯେଉଁଟାକି ବଢ଼ିଆ ପୁରା ଖାଇଲା ବେଳେ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ଲାଗିଥାଏ।
ଆଶା କରୁଛି ଏଯାଏଁ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବା ସାଙ୍ଗକୁ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଆଉ ଏଠି ମୁଁ ଦେଇଦେଉଛି ଅଧା ଚାମଚ ପରେ ଗରମ ମସଲା। ଆକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ମଧ୍ୟ ଏଇ ଯେହେତୁ ଇଏ ଆମର ସିଝା ସନ୍ତୁଳା, ତ ଗୋଟେ ବଢ଼ିଆ ଟେଷ୍ଟ ବାସ୍ନା ବି ଆସିଥାଏ। ତ ବାସ୍, ଏଇଠି ଆମର ବିଲକୁଲ ହେଇଗଲା ରେଡ଼ି ମିକ୍ସ ଭେଜ୍ ସନ୍ତୁଳା, ଯେଉଁଟାକି ବିନା ପିଆଜ ରସୁଣର। ଖାଇବା ପାଇଁ ଯେମିତି ସୁଆଦିଆ, ଦେହ ପକ୍ଷରେ ଅତି ହିତକର, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ, ଯେଉଁଟାକି ରୁଟି ସହିତ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏମିତି ଗରମ ଗରମ। କିଛି ଜଣ ଆକୁ ପରଟା ସହିତ ଖାଇଥାନ୍ତି, କିଛି ଜଣ ପୁରୀରେ ବି ଖାଆନ୍ତି। ଆପଣ ସନ୍ତୁଳାକୁ କାହା ସହିତ ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ବନେଇ ନିଅନ୍ତୁ ଏଇ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ବିନା ପିଆଜ ରସୁଣର ସନ୍ତୁଳା ବନେଇବା ପାଇଁ ଏଠି ମୁଁ ବଡ଼ ସାଇଜ୍ର କାଟିକି ପରିବା ଭିତରେ ବୋଇତ କଖାରୁ ନେଇଛି, ତା ସାଙ୍ଗକୁ କଞ୍ଚା ଅମୃତଭଣ୍ଡା, ପୋଟଳ, କାଙ୍କଡ଼, ଟମାଟୋ ଗୋଟିଏ ମିଡ଼ିୟମ୍ ସାଇଜ୍ର, ବଡ଼ ସାଇଜ୍ର କଟା ଗୋଟିଏ ବାଇଗଣ, ଚୋପା ଥାଇକି ଗୋଟେ ନେଇଯାଇଛି ବଡ଼ ସାଇଜ୍ର ଆଳୁ। କିନ୍ତୁ ବାଇଗଣ ଆଳୁକୁ କାଟିଲା ପରେ କଳା ନ ପଡ଼ିବା ପାଇଁ ଏମିତି ପାଣିରେ ରଖିବେ ୟୁଜ୍ ନ କଲା ପର୍ଯ୍ୟନ୍ତ। ସମାନ ସେମିତିଆ ହଳଦୀ ପାଣିରେ କିନ୍ତୁ ଟିକେ ରଖିନେଇଛି ଫାଳେ କଞ୍ଚା କଦଳୀ କାଟିକି। ତା ସାଙ୍ଗକୁ 2 ଇଞ୍ଚ ଅଦା, 2 3ଟି କଞ୍ଚା ଲଙ୍କା, ଫ୍ରେଶ୍ କଟା ଧନିଆ ପତ୍ର, ଭାଜି ନେଇଛି କିଛି ବଡ଼ି, ତା ସାଙ୍ଗକୁ ଶୁଖା ଲଙ୍କା, ପଞ୍ଚ ଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନ ମଧୁରୀ ଆଉ ମେଥି। ସାଙ୍ଗକୁ ଏଠି ମୁଁ ନେଇଗଲି ହଳଦୀ ଗୁଣ୍ଡ, ଗରମ ମସଲା ଆଉ ନେଇଛି ଏଠି ମୁଁ ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।